ପୁରୁଣା ପେନସନକୁ ନେଇ ଆସିଲା ଆଉ ଏକ ବଡ ଖବର। ଲୋକସଭାରେ ଉଠିଲା ଓପିଏସ୍ କୁ ନେଇ ପ୍ରଶ୍ନ। ତେବେ ଓଡିଶାରେ କେବେ ଲାଗୁ ହେବ ପୁରୁଣା ପେନସନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚଳନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି ପୁରୁଣା ପେନସନକୁ ନେଇକି। ଏଇଠି ଲୋକସଭା ଆପଣମାନଙ୍କର ଲୋକସଭାରେ ପ୍ରଶ୍ନ କରାଯାଇଛି। ଦେଖନ୍ତୁ, ଭାରତ ସରକାର ଅର୍ଥ ମନ୍ତ୍ରାଳୟ, ଆର୍ଥିକ ସେବା ବିଭାଗ, ଲୋକସଭା, ଅଣପ୍ରତିଷ୍ଠିତ ପ୍ରଶ୍ନ ସଂଖ୍ୟା 2308, 23 ଆପଣମାନଙ୍କର 2308 ପ୍ରଶ୍ନ ସଂଖ୍ୟା ରହିଛି। ଆମେ ଯଦି ଦେଖିବା, ପ୍ରଶ୍ନର ହେଡିଂ ରହିଛି ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବା। ପୁରୁଣା ପେନସନ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଠି ପ୍ରଶ୍ନଟି କରାଯାଇଛି ଏବଂ ପ୍ରଶ୍ନ କିଏ କିଏ କରିଛନ୍ତି ଦେଖନ୍ତୁ, ଶ୍ରୀ ଅନ୍ତରା ରାମ, ଶ୍ରୀ ଉତ୍କର୍ଷ ବର୍ମା ମଧୁର, ଶ୍ରୀ ଇମାନ ମାସୁଦ ଯିଏକି ରହିଛନ୍ତି, ସିଏ ବର୍ତ୍ତମାନ ଏମପି ରହିଛନ୍ତି ଲୋକସଭାର, ସିଏ ପ୍ରଶ୍ନ କରିଛନ୍ତି। ତାପରେ ଯଦି ଦେଖିବା, ଏଇଠି କୁହାଗଲା କୋଶ୍ଚିନ୍ ଗୁଡିକ ଏଇଠି ରହିଛି। ତାପରେ ଉତ୍ତର ଆଡକୁ ମଧ୍ୟ ଯିବା। ଅର୍ଥମନ୍ତ୍ରୀ ଏହା ଜଣାଇ ଖୁସି ହେବେ କି? ଅର୍ଥମନ୍ତ୍ରୀ ନିହାତି ଭାବେ ଏଇଟା ଅର୍ଥ ବିଭାଗ ଅନ୍ତର୍ଗତ ଆପଣମାନଙ୍କର ପେନସନଟି ଯାଉଛି, ତେଣୁ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ ପଚରା ଯାଇଛି। ଯଦି ଜାତୀୟ ପେନସନ ବ୍ୟବସ୍ଥା ଆପଣମାନଙ୍କର ଏବଂ ୟୁନିଫାଇଡ ପେନସନ ଯୋଜନା ୟୁପିଏସ୍ କୁ ଉଚ୍ଛେଦ କରି ସରକାର ନିଜ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଓପିଏସ୍ ଲାଗୁ କରିବାକୁ ପ୍ରସ୍ତାବ ଦେଉଛନ୍ତି କି? ଯଦି ହଁ, ତାର ସମୟ ସୀମା ଏବଂ ଯଦି ନା, ତାର କାରଣ କଣ? ଏଠି କୁହାଗଲା ଆପଣମାନଙ୍କର ଯୋଉ ଏନପିଏସ୍ ଏବଂ ୟୁପିଏସ୍ ଅଛି, ଏଇ ଦିଟାକୁ ବର୍ତ୍ତମାନ ଉଠେଇକି ଆପଣମାନଙ୍କର ଓପିଏସ୍ ଲାଗୁ କରିବା ପାଇଁ ସରକାର କିଛି ଯୋଜନା କରିଛନ୍ତି କି? ଯଦି ପ୍ରସ୍ତାବ ଦେଉଛନ୍ତି, ଯଦି ହଁ, ତାର ସମୟ ସୀମା, କେବେ ଏହାକୁ ଲାଗୁ କରାଯିବ? ଯଦି ନା, ତ ତାର କାରଣ କଣ? କଣ ପାଇଁ ଏଇଟା ବର୍ତ୍ତମାନ ଲାଗୁ କରାଯିବ ନାହିଁ ଭାରତରେ? ଦେଖନ୍ତୁ, ଏଇଠି କୁହାଗଲା ଅନେକ ରାଜ୍ୟ ସରକାର ନିଜ କର୍ମଚାରୀଙ୍କ ପାଇଁ ଓପିଏସ୍ ଲାଗୁ କରିଛନ୍ତି କି? ଯଦି କରିଛନ୍ତି, କେନ୍ଦ୍ର ନିକଟରେ ଜମା ହୋଇଥିବା ପାଣ୍ଠି ରାଜ୍ୟ ସରକାରଙ୍କୁ ଫେରସ୍ତ କରିବାର ପ୍ରକ୍ରିୟା ସହିତ ଯେଉଁ ରାଜ୍ୟ ଗୁଡ଼ିକ ଓପିଏସ୍ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲାୱାରୀ। ଆପଣମାନଙ୍କର ଦେଖନ୍ତୁ, ଅନ୍ୟ ରାଜ୍ୟର ସରକାର ନିଜ କର୍ମଚାରୀଙ୍କ ପାଇଁ ଓପିଏସ୍ ଲାଗୁ କରିଛନ୍ତି କି? ଆପଣମାନେ ଦେଖନ୍ତୁ, ଭାରତର ଅଲଗା ଯୋଉ ରାଜ୍ୟମାନେ ରହିଛନ୍ତି, ସେମାନେ ଓପିଏସ୍ ଲାଗୁ କରିଛନ୍ତି କି ନାହିଁ, ସେମାନେ ପ୍ରଶ୍ନ କଲେ। ଯଦି କରିଛନ୍ତି, ନିକଟରେ ଜମା ହୋଇଥିବା ପାଣ୍ଠିକୁ ରାଜ୍ୟ ସରକାରଙ୍କୁ ଫେରସ୍ତ କରିବାର ପ୍ରକ୍ରିୟା ସହିତ କେଉଁ ରାଜ୍ୟ ଗୁଡ଼ିକ ଓପିଏସସି କାର୍ଯ୍ୟକାରୀ କରିଛନ୍ତି, ତାର ଆପଣମାନଙ୍କର ରାଜ୍ୟୱାରୀ ତାଲିକା ମଗାଯାଇଛି। ତାପରେ ପଚରାଗଲା, ଯଦି କୌଣସି ଅସଙ୍ଗତି ପେନସନ ୟୁପିଏସ୍ ବ୍ୟବସ୍ଥା ସହିତ ଜଡିତ, ଯଦି ହଁ, ଏହାର ବିବରଣୀ ଦିଅନ୍ତୁ। ତାପରେ ପଚାରିଲା, ଏହା ସତ୍ୟ କି ଯେ ଯେଉଁ ସେମାନଙ୍କର ସେବା ସମୟରେ କର୍ମଚାରୀଙ୍କର ବେତନକୁ କଟାଯାଇଥିବା ଯୋଗଦାନ ଅବସର ସମୟରେ ସେମାନଙ୍କୁ ଫେରାଇ ଦିଆଯିବ ନାହିଁ? ଏବଂ ଯଦି ହଁ, ତେବେ ଏହାର ବିବରଣୀ ଦିଅନ୍ତୁ। ଏସବୁ କୋଶ୍ଚିନ୍ ବର୍ତ୍ତମାନ କରାଗଲା। ଉତ୍ତର ମଧ୍ୟ ରଖିଲେ। ଦେଖନ୍ତୁ, ଉତ୍ତର ଅର୍ଥ ରାଷ୍ଟ୍ର ମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ, ସିଏ ବର୍ତ୍ତମାନ ଉତ୍ତର ରଖିଲେ। କଣ ଉତ୍ତର ରଖିଛନ୍ତି ଦେଖନ୍ତୁ ନା, ଜାତୀୟ ପେନସନ ବ୍ୟବସ୍ଥା ଏନପିଏସ୍ କିମ୍ବା ୟୁନିଫାଇଡ ପେନସନ ଯୋଜନା ୟୁପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ପୁରୁଣା ପେନସନ ଯୋଜନା ଓପିଏସ୍ କୁ ପୁନରୁଦ୍ଧାର କରିବା ଲାଗି ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଡାଇରେକ୍ଟଲି ସେ କହିଲେ କି ବର୍ତ୍ତମାନ ୟୁପିଏସ୍ ଏବଂ ଏନପିଏସ୍ କୁ ଉଠେଇକି ଓପିଏସ୍ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରକାର ପ୍ରସ୍ତାବ ବିଚାରାଧୀନ ନାହିଁ। ବିଚାରାଧୀନ ନାହିଁ, ସେ କୌଣସି ପ୍ରକାର ମନା କରିନାହାନ୍ତି, ବିଚାରାଧୀନ ନାହିଁ କହିଛନ୍ତି। ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ରାଜ୍ୟ ସରକାର ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କୁ ସେମାନଙ୍କର ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଓପିଏସ୍ କୁ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି ବିପକ୍ଷରେ ସୂଚନା ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇ ଯୋଉ ରାଜ୍ୟମାନଙ୍କ ନାଁ କୁହାଗଲା, ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ପଞ୍ଜାବ ହେଉ ଏବଂ ହିମାଚଳ ପ୍ରଦେଶର ଯୋଉ ରାଜ୍ୟ ସରକାର ରହିଛନ୍ତି, ସେମାନେ ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କୁ ଆପଣମାନଙ୍କର ସେମାନଙ୍କର ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଓପିଏସ୍ କୁ ପୁନଃ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ବିପକ୍ଷରେ ସୂଚନା ଦେଇଛନ୍ତି। ଆପଣମାନଙ୍କର ଜାତୀୟ ପେନସନ ବ୍ୟବସ୍ଥା ଅନ୍ତର୍ଗତ ପ୍ରସ୍ଥାନ ଏବଂ ଉଠାଣ ନିୟମାବଳୀ 2025 ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ନିୟମାବଳୀ ସହିତ ପଠାଯାଇଥିବା ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧିନିୟମ 2013 ଅଧୀନରେ କୌଣସି ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଗ୍ରାହକ ସଞ୍ଚିତ କର୍ପସ ଯଥା ସରକାରୀ ଯୋଗଦାନ, ଏନପିଏସ୍ ରେ କର୍ମଚାରୀଙ୍କର ଯୋଗଦାନ ଏବଂ ଉପାର୍ଜିତ ଅର୍ଥ ଫେରସ୍ତ କରାଯାଇ ପାରିବା ଏବଂ ରାଜ୍ୟ ସରକାରଙ୍କୁ ଜମା କରାଯାଇ ପାରିବ। ତା ସହିତ ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ୟୁପିଏସ୍ ଏକ ପାଣ୍ଠି ଆଧାରିତ ପେନସନ ବ୍ୟବସ୍ଥା ହୋଇଥିବାରୁ କର୍ମଚାରୀଙ୍କୁ ସୁନିଶ୍ଚିତ ଦେବା ପାଇଁ ନିୟମିତ ଏବଂ ସମୁଚିତ ଜମା ଏବଂ ପ୍ରଯୁଜ୍ୟ ଯୋଗଦାନ ନିବେଶ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଠାରୁ ଉପରେ ନିର୍ଭର କରିଥାଏ। ୟୁପିଏସ୍ ଅଧୀନରେ ଅବସର ଗ୍ରହଣ ସମୟରେ ଜଣେ ଗ୍ରାହକ ନିମ୍ନୋକ୍ତ ସୁବିଧା ପାଇବାକୁ ଯୋଗ୍ୟ ଅଟନ୍ତି। କଣ କଣ ସୁବିଧା? ସର୍ବନିମ୍ନ 25 ବର୍ଷର ଯୋଗ୍ୟତା ସେବା ପାଇଁ ଅବସର ଗ୍ରହଣ ପୂର୍ବରୁ ଗତ 12 ମାସ ମଧ୍ୟରେ ଉଠାଯାଇଥିବା ହାରାହାରି ମୌଳିକ ବେତନର 25% ହାର ନିଶ୍ଚିତ ଦେୟ।
ଏହି ଦେୟ ସର୍ବନିମ୍ନ 10 ବର୍ଷର ସେବା ଅବଧି ପର୍ଯ୍ୟନ୍ତ କମ ସେବା ଅବଧି ପାଇଁ ଅନୁପାତିକ ହେବ। ଦୁଇରେ ରହିଲା, ଆଇନଗତ ଭାବରେ ବିବାହିତ ପତି ପତ୍ନୀ ମୃତ୍ୟୁ ପୂର୍ବରୁ କର୍ମଚାରୀଙ୍କୁ ଗ୍ରହଣଯୋଗ୍ୟ ଦେୟର 60% ହାରରେ ନିଶ୍ଚିତ ପରିବାର ଦେୟ ଆପଣଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, କୁହାଗଲା 3 ନମ୍ବରରେ, ସର୍ବନିମ୍ନ 10 ବର୍ଷ ଯୋଗ୍ୟତା ସେବା ପରେ ଅବସର ଗ୍ରହଣ ଉପରେ ମାସିକ ସର୍ବନିମ୍ନ ଟଙ୍କା 10,000ର ନିଶ୍ଚିତ ଦେୟ ଆପଣଙ୍କୁ ପ୍ରଦାନ କରାଯିବ। ତାପରେ 4 ନମ୍ବରରେ ସେ କହିଲେ କଣ ନା, ସୁନିଶ୍ଚିତ ଦେୟ ଉପରେ, ସୁନିଶ୍ଚିତ ପାରିବାରିକ ଦେୟ ଉପରେ ଏବଂ ସୁନିଶ୍ଚିତ ସର୍ବନିମ୍ନ ଦେୟ ଉପରେ ମୁଦ୍ରାସ୍ଫୀତି ସୂଚୀକରଣ କାର୍ଯ୍ୟରତ କର୍ମଚାରୀଙ୍କର ଭଳି ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ AICPI IW ଆଧାରରେ ମହଙ୍ଗା ରିହାତି ପ୍ରଦାନ କରାଯିବ। 5 ନମ୍ବର ରହିଲା, ପ୍ରତ୍ୟେକ ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ଗ୍ରହଣ ତାରିଖ ଅନୁଯାୟୀ ମାସିକ ବେତନ, ମୌଳିକ ବେତନ plus DA, basic salary plus DA ର ଆପଣମାନଙ୍କର 1/10 ଆପଣମାନଙ୍କର ଯୋଉ ରହିଛି ହାରରେ ଗ୍ରାଚୁଇଟି ବ୍ୟତୀତ ଅବସର ଗ୍ରହଣ ସମୟରେ ଏକକାଳୀନ ଆପଣମାନଙ୍କର ଯୋଉ ରହିଛି ଆପଣମାନଙ୍କର ଦେୟ, ଏହି ଦେୟ ସୁନିଶ୍ଚିତ ଦେୟ ପରିମାଣକୁ ହ୍ରାସ କରିବ ନାହିଁ। ତାପରେ 6 ନମ୍ବରରେ ଯଦି ଦେଖିବା କଣ ରହିଛି ନା, ଦେଖନ୍ତୁ, କର୍ମଚାରୀଙ୍କର ଚାକିରି ସମୟରେ ଦରମାକୁ କଟାଯାଇଥିବା ଅବଦାନ ଫେରସ୍ତ କରିବାର କୌଣସି ବ୍ୟବସ୍ଥା ନାହିଁ। ଅର୍ଥାତ୍ କର୍ମଚାରୀ ମାନେ ଚାକିରି ସମୟରେ ଦରମାରୁ କଟାଯାଇଥିବା ଯୋଉ ଅବଦାନ ଆପଣଙ୍କର ରହିଛି, ଆପଣଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ତାକୁ ଫେରସ୍ତ କରିବା ପାଇଁ କୌଣସି ବର୍ତ୍ତମାନ ବ୍ୟବସ୍ଥା ନାହିଁ। ଥରେ ପେମେଣ୍ଟ ଆରମ୍ଭ ହୋଇଯାଏ। ତଥାପି ୟୁପିଏସ୍ ଗ୍ରାହକ କିମ୍ବା ଆଇନଗତ ଭାବରେ ବିବାହିତ ପତି ପତ୍ନୀ କିମ୍ବା ପତ୍ନୀ ଯେପରି ପରିସ୍ଥିତି ପ୍ରଯୁଜ୍ୟ, ସେମାନଙ୍କର ବ୍ୟକ୍ତିଗତ କର୍ପସ କିମ୍ବା ବେଞ୍ଚମାର୍କ କର୍ପସର 60%ରୁ ଅଧିକ ନ ହେବା ପର୍ଯ୍ୟନ୍ତ ମୌଳିକ ନିୟମ ଆପଣମାନଙ୍କର ଅନୁଯାୟୀ ଅବସର କିମ୍ବା ସ୍ୱେଚ୍ଛାକୃତ ଅବସର କିମ୍ବା ଅବସର ଗ୍ରହଣ ତାରିଖରେ ୟୁପିଏସ୍ ରେ ଆପଣମାନଙ୍କର ଟ୍ୟାଗ ହେଇଥିବା ପ୍ଲାନରେ ଉପଲବ୍ଧ ପରିମାଣ ଉଠାଇବାର ବିକଳ୍ପ ରହିବ, ଯାହା ଉପରେ ୟୁପିଏସ୍ ଗ୍ରାହକଙ୍କୁ ଦେୟ ନିଶ୍ଚିତ ଆପଣମାନଙ୍କର ଦେୟର ଅନୁପାତିକ ହ୍ରାସ ସହିତ ଆପଣଙ୍କୁ ପ୍ରଦାନ କରାଯିବ। ତ ଏହା ହିଁ ଥିଲା ଆପଣମାନଙ୍କର ଯୋଉ କୋଶ୍ଚିନ୍ ରିପ୍ଲେ। ଆମେ ଯଦି ଦେଖିବା ମୁଖ୍ୟ ଆପଣମାନଙ୍କର ଯୋଉ ହାଇଲାଇଟେଡ ରିପ୍ଲେଟି ରହିଛି, ବହୁତ ସାରା ଲୋକ ଅପେକ୍ଷା କରିଥିଲେ ୟୁପିଏସ୍ କୁ। ଅଲଗା ଷ୍ଟେଟ ମାନଙ୍କ କଥା କହୁଥିଲେ, ରାଜସ୍ଥାନ, ଛତିଶଗଡ଼, ଝାଡଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ, ଏ ରାଜ୍ୟ କଥା ତ ଛାଡି ଦିଅନ୍ତୁ, ବର୍ତ୍ତମାନ ଅଲଗା ରାଜ୍ୟ ମାନଙ୍କରେ ଲଗେଇବା ପାଇଁ ସରକାରଙ୍କ ଯୋଜନା କଥା ଯେତେବେଳେ ପ୍ରଶ୍ନ କରାଗଲା, ଦେଖନ୍ତୁ ଏଠି ପଚରା ଯାଇଛି, ଉପରେ ପ୍ରଥମେ କୋଶ୍ଚିନ୍ଟି କରାଗଲା, ଯଦି ଜାତୀୟ ପେନସନ ବ୍ୟବସ୍ଥା ବା ଏନପିଏସ୍, ନ୍ୟାସନାଲ ପେନସନ ସ୍କିମ୍ ଏବଂ ୟୁନିଫାଇଡ ଯୋଜନା ୟୁପିଏସ୍ କୁ ଉଚ୍ଛେଦ କରି, ଆପଣମାନଙ୍କର ୟୁପିଏସ୍ ଏନପିଏସ୍ ଦିଟାକୁ ହଟେଇକି ସରକାର ଯଦି ନିଜ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଓପିଏସ୍ ଲାଗୁ କରିବାକୁ ପ୍ରସ୍ତାବ ଦେଉଛନ୍ତି କି? ମୁଖ୍ୟ ପ୍ରଶ୍ନ ଏଇଠି। ଯଦି ହଁ, ତାର ସମୟସୀମା ଏବଂ ଯଦି ନା, ତାର କାରଣ କଣ? ସବୁ କିଛି ସରକାର କହିଲେ ତା ବିଷୟରେ। ଦେଖନ୍ତୁ, କାରଣ କଣ ତାର କିଛି ତ କହିଲେନି। ବେସିକାଲି ଆପଣଙ୍କର କହିଲେ କଣ ପାଇଁ ଆପଣମାନଙ୍କର ବର୍ତ୍ତମାନ ଲାଗୁ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କି, ଯଦି ହଁ, ତାର ସମୟସୀମା, ୟାର ଉତ୍ତରଟା ସରକାର ରଖିଲେ, ଯୋଉଟା କି ତାର ଉତ୍ତର ମଧ୍ୟ ଆପଣମାନେ ଏଇଠି ମୁଁ ଦେଖେଇ ଦେବାକୁ ଚାହୁଁଛି ଆଉଥରେ। ଦେଖନ୍ତୁ, ଏଇଠି କହିଲେ, ଜାତୀୟ ପେନସନ ବ୍ୟବସ୍ଥା ଏନପିଏସ୍ କିମ୍ବା ୟୁନିଫାଏଡ ପେନସନ ଯୋଜନା ୟୁପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ପୁରୁଣା ପେନସନ ଯୋଜନା ଓପିଏସ୍ କୁ ପୁନରୁଦ୍ଧାର କରିବା ଲାଗି ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଅର୍ଥାତ୍ ସରକାରଙ୍କୁ କୌଣସି ପ୍ରକାର ସେଭଳି ପ୍ରସ୍ତାବ ଦିଆଯାଇ ନାହିଁ ଆପଣମାନଙ୍କର ଓପିଏସ୍ କୁ ନେଇକି। ଓପିଏସ୍ ରିଲେଟେଡ ଦେଖନ୍ତୁ, ନିହାତି ଭାବେ ଓପିଏସ୍ ବର୍ତ୍ତମାନ ଲାଗୁ କରିବା ଦରକାର। ଏନପିଏସ୍ ୟୁପିଏସ୍ ଦିଟାକୁ ଉଚ୍ଛେଦ ହବା ଦରକାର। ଆପଣମାନଙ୍କ ପାଇଁ ମୁଁ ବାରମ୍ବାର କହୁଛି। ତ ନିହାତି ଭାବେ ଆପଣଙ୍କର ଯୋଉ ଦାବି ରହିଛି we want OPS, ସେଟା କମେଣ୍ଟରେ ଜଣାନ୍ତୁ। ନିହାତି ଭାବେ ବର୍ତ୍ତମାନ ମୁଁ ଚାହୁଁଛି, ମୁଁ କଣ ପୁରା କହିବାକୁ ଗଲେ ସମସ୍ତ କର୍ମଚାରୀ ଚାହୁଁଛନ୍ତି କି ବର୍ତ୍ତମାନ ୟୁପିଏସ୍ ଏବଂ ଏନପିଏସ୍ ଦିଟାକୁ ବନ୍ଦ କରିକି ଓପିଏସ୍, ଓନ୍ଲି ଓପିଏସ୍ ଲାଗୁ କରାଯାଉ। ବାକି ରହିଲା ସରକାରଙ୍କ ଉପରେ। ସରକାର ତ ଏହା ଉତ୍ତର ରଖିଲେ କି ବର୍ତ୍ତମାନ କୌଣସି ପ୍ରକାର ପ୍ରସ୍ତାବ ବିଚାରାଧୀନ ନାହିଁ, ଅର୍ଥାତ୍ କୌଣସି ସେଭଳି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆଲୋଚନା ହୋଇନାହିଁ। ଆଗାମୀ ସମୟରେ ସରକାର ହୁଏତ ୟୁପିଏସ୍ ଏବଂ ଏନପିଏସ୍ କୁ ହଟେଇକି ବର୍ତ୍ତମାନ ଆପଣମାନଙ୍କର ଓପିଏସ୍ କୁ ଲାଗୁ କରିପାରନ୍ତି। ଆପଣମାନେ ବର୍ତ୍ତମାନ କେଉଁ ବେନିଫିଟ ପାଉଛନ୍ତି? ଯଦି ଆପଣମାନେ ଓଲ୍ଡ ପେନସନ ପାଉଛନ୍ତି ତ କମେଣ୍ଟରେ ଜଣାନ୍ତୁ, କିମ୍ବା ୟୁପିଏସ୍ ଏନପିଏସ୍ କୋଉ ବେନିଫିଟ ପାଉଛନ୍ତି ଦୟାକରି କମେଣ୍ଟରେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ରିଲେଟେଡ ଆଉ କିଛି ଅପଡେଟ ଆଣିବା ପାଇଁ ଯଦି ଚାହୁଁଛନ୍ତି କମେଣ୍ଟରେ ଜଣାନ୍ତୁ, ମୁଁ ଆଉ ଭିଡିଓ ମଧ୍ୟ ଆଣିପାରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।